ZEE5 app download करें और देखें पूरे एपिसोड बिल्कुल फ्री।
ତମେ
ହଁ ଆଜ୍ଞା।
ଆଉ ଏ ଘର ତମର?
ମାନେ ଆଉ କାହାର ହବ?
ଅଭି ଚାଲ ଏଠୁ, ମୁଁ ଏଇଠି ଗୋଟେ ସେକେଣ୍ଡ ବି ରହିବିନି, ଚାଲ।
ହଁ, ଆରେ ଭାଇ ଭାଇ ଭାଇ, ରହ ରହ, କ'ଣ ହେଲା କ'ଣ? ନା ନା, ମତେ ଗୋଟେ କଥା କହ, ଆମେ ଯୋଉ କାମ ପାଇଁ ଆସିଥିଲେ ସେଟା ତ ଏଯାଏଁ ହେଇନି।
ମୁଁ ଜାଣେ ଆପଣମାନେ କୋଉ କାମ ପାଇଁ ଆସିଛନ୍ତି। ଯଦି ଭୁଲରେ ବି ସେମିତି କିଛି କରନ୍ତି ତାହେଲେ
ତାହେଲେ କ'ଣ? ନା ନାଇଁ କ'ଣ ତାହେଲେ କ'ଣ?
ତାହେଲେ ମୁଁ ଆମ ଲୋକମାନଙ୍କୁ କହିଦେବି, ତମକୁ ମିଶିକି ଧୁଲେଇ କରିବି, ଯେମିତିକି ତମମାନେ କେବେ ସ୍ୱପ୍ନରେ ବି ଭାବିନଥିବ।
ଇସୁ, ଆରେ କିଏ, କାହା ସହିତ କଥା ହଉଛୁ?
ନା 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 ନା, କେହି ନାହିଁ ମାମା, ଏଇ କବାଡ଼ି ବାଲା ମ ଭଙ୍ଗା ପୁରୁଣା ଜିନିଷ ସବୁ ମାଗୁଥିଲା।
ଆରେ କବାଡ଼ି ବାଲା ମୁଁ।
ତମେ ରୁହ ମାମା, ମୁଁ ଏମାନଙ୍କ କଥା ବୁଝିକି ଗୋଟେ ମିନିଟରେ ଯାଉଛି।
କ'ଣ ହେଲା? ଆଁ, ଆମେ କବାଡ଼ି ବାଲା, କବାଡ଼ି ବାଲା ଆମେ।
ହଁ, କଣ ହେଲା ସେଠୁ? କିନ୍ତୁ ମୋ ମାମାଙ୍କୁ କିଛି କହିବନି ଦେଖ, ନହେଲେ କିଛି ଭଲ ହବନି କହିଦଉଛି। ଶୁଣ ଶୁଣ, ମୋ ମାମାଙ୍କର ହାଇ ବିପି, ତାଙ୍କ ଦେହ ପୁଣି ଆହୁରି ଖରାପ ହେଇଯିବ। ସେଥିପାଇଁ ତମେମାନେ ଯେମିତି ଆସିଛ ପଛକୁ ସେମିତି ଟର୍ନ କର ଆଉ ଯାଅ। ରହିଲି, ନମସ୍କାର, ବାଏ ବାଏ, ଯାଅ।
ଆରେ ରୁହ ରୁହ ରୁହ, ଟିକେ ଥା, ଥୟ ଧର ଥୟ। ଆସିଲ, ଗଳ ଗଳ କରିକି ଗାଇ ଦେଇଗଲ, ପଳେଇଗଲ, ଟିକେ ରୁହ। ଆମେ ତ ଆସିଥିଲୁ ବଡ଼ ବାପାଙ୍କ ଟ୍ରିଟମେଣ୍ଟ ବାବଦରେ ଦିବ୍ୟାନୀ ମ୍ୟାଡାମଙ୍କ ସହିତ କଥା ହେବା ପାଇଁ। ଆଉ ତମ ମାଙ୍କ ସହିତ ଆମର କାମ କ'ଣ?
ଓହୋ, ଏବେ ବାହାନା ଆରମ୍ଭ କରିଦେଲ ନାଇଁ? ହେଲେ ତମର ଏ ଚାଲ ମୋ ଆଗରେ ଚାଲିବନି କହିଦଉଛି। ମୁଁ ଭଲ କି ଜାଣେ, ଆଜି ଏ ବାବୁଙ୍କର ଯୋଉ ମୋ ଦିଦି ସହିତ ଝଗଡ଼ା ହେଇଥିଲା, ସେଥିପାଇଁ ତମମାନେ ମୋ ମାମାଙ୍କ ଆଗରେ କମ୍ପ୍ଲେନ କରିବାକୁ ଆସିଛ। କିନ୍ତୁ ମୁଁ ସଫା ସଫା କହିଦଉଛି ଦେଖ, ମୋ ମାମାଙ୍କ ଦେହ ଜମା ବି ଭଲ ନାହିଁ, ଆଉ ଏସବୁ କଥା ଯଦି ସେ ଶୁଣିବେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ପ୍ଲିଜ ତମେମାନେ ଏଠୁ ଯାଅ, ନହେଲେ।
ବୁଝିଲି ବୁଝିଲି, ବୁଝିପାରୁଛି ମୁଁ। ଚୋର ମନ ତାହେଲେ ଚୋର ଗଣ୍ଠୁଲିରେ। ତମର ସେ ଆର ଆସାମୀଟା କାଇଁ? ତମ ଯୋଡ଼ିଦାର କୋଉଠି ଲୁଚିଛନ୍ତି ସେ?
ଲୁଚିଛି।
ତମେ ଦି ଜଣ ଭାବୁଛ ଆମେ ବି ତମ ପରି ମୂର୍ଖ ଆଉ ଗଧ ନାଇଁ? ମୁଁ ଆଦର୍ଶ ସିଂଦେଓ, ମୋର କ'ଣ ଆଉ କିଛି କାମ ନାହିଁ? ତମର ସେ କଳିହୁଡ଼ି ଭଉଣୀ ନାଁରେ କମ୍ପ୍ଲେନ୍ କରିବା ପାଇଁ ଆସିବି ମୁଁ? ଗଡ୍ ଶିଟ୍। ଆଚ୍ଛା, ଦିବ୍ୟାନୀ କିଏ?
ସିଏ। ମୁଁ ଈଶାନୀ।
ହୋ, ବାଇ ଦ we, ତମ କଲେଜ ପ୍ରିନ୍ସିପାଲ ମିଷ୍ଟର କେଶବ ମଲ୍ଲିକ ମତେ ଏ ଜାଗାକୁ ଆସିବା ପାଇଁ କହିଥିଲେ, କାହିଁକି ନା ମୋ ଡାଡିଙ୍କ ଟ୍ରିଟମେଣ୍ଟରେ ତମ ଭଉଣୀ ହେଲ୍ପ କରିପାରିବେ। କିନ୍ତୁ ତମ ଭଉଣୀ ତ ନିଜେ ଗୋଟେ ମେଣ୍ଟାଲ, ସିଏ କ'ଣ ଅନ୍ୟର ଟ୍ରିଟମେଣ୍ଟ କରିବେ? ତାଙ୍କ ପାଇଁ ଟ୍ରିଟମେଣ୍ଟ ଦରକାର। ତମ ଭଉଣୀର ହେଲ୍ପ ମତେ କିଛି ବି ଦରକାର ନାହିଁ। ଓଲଟା ତମମାନଙ୍କୁ ଯଦି ମୋର ହେଲ୍ପ ଦରକାର ତାହେଲେ I am ready to help. ମୋ ପାଖକୁ ଆସିପାର ତମେ। ତାଙ୍କ ପାଇଁ ତ ନର୍ମାଲ ଡକ୍ଟର ହବନି, ତାଙ୍କ ମୁଣ୍ଡ ଦୋଷ ଅଛି, ତ ଭଲ ସାଇକାଟ୍ରିଷ୍ଟ ଗୋଟେ ଫାଇନାଲ କରିବି, ମୋ ଖର୍ଚ୍ଚରେ ସବୁ କିଛି ଫାଇନାଲ କରିଦେବି। You can come, okay? ଅଭି ଚାଲ।
ଭାଇ।
ଇଶୁ, କଣ ହେଲା?
ସେ କବାଡି ବାଲା କୁଆଡେ ଗଲା?
Many many happy returns of the day ଭାଇ, happy birthday.
Thank you Eli.
ତମର ବର୍ଥଡେ କଥା ଆମର ସବୁ ବର୍ଷ ମନେ ଥାଏ, କିନ୍ତୁ ଏ ବର୍ଷ ଆମେ ସମସ୍ତେ ଭୁଲି ଯାଇଛୁ।
It's okay Eli.
ସରି ଭାଇ।
ଘର ଲୋକଙ୍କର ବାର୍ଥଡେ ମନେ ରଖାଯାଏ, ବାହାର ଲୋକଙ୍କର ନୁହଁ।
ପିସ୍ମା, କିଏ ବାହାର ଲୋକ? ତମେ ବୋଧେ ଜାଣିନ, ଅମିତ ଭାଇ ଏ ଘରର ଜଣେ ମେମ୍ବରଙ୍କ ପରି।
ଏଲି କଣ ଯେ ତମେ କହୁଛ ଏଲି? ଆରେ ମାନେ ଫ୍ୟାମିଲିର ମେମ୍ବର ପରି ଆଉ ଜଣେ ଫ୍ୟାମିଲି ଲୋକ ନିଜେ। ମାନେ ପିଇସୀମା କହିଲେ ମାନେ ପରି ଆଉ ନିଜେ ୟା ଭିତରେ ଗୋଟେ କେତେ ଫରକ ରହୁନି? ଯାହା ବି ହେଲେ ଯେତେ ଯାହା କୁହ ହେଲେ ମାନେ ବାହାର ଲୋକ ନା, ସେ କେବେ ଘର ଲୋକ ହେଇପାରିବେନି, କେମିତି ହେବେ?
ଅମିତ ଭାଇ, ତମେ ବସ, ମୁଁ ତମ ପାଇଁ ଚା ନେଇକି ଆସୁଛି।
ହଉ ହେଲେ ଯା ଯା ଯା, ଅତିଥି ଆସିଲେଣି, ତାଙ୍କ ଚର୍ଚ୍ଚା କର, ମୋର ଟିକେ କାମ ଅଛି ତ, ମୁଁ ଆଜି ରାତିରେ ହୁଏତ ଫେରି ନପାରେ।
ଆଜିକାଲି ରାତି ବୁଲାଟା ତମର ବେଶୀ ହଉଛି। ରାତିଟା କୋଉଠି କାଟୁଛ କେବେ ତ କହିନ। ଶୁଣ, ମତେ ଏସବୁ ବିଲକୁଲ ଭଲ ଲାଗେନି।
Satish.
ଘର କଥାରେ ବାହାର ଲୋକ ମୁଣ୍ଡ ଖେଳିବା ମୋ ଜମାରୁ ଭଲ ଲାଗେନି। ଆଶା କରେ ଆଗକୁ ବି ମୁଣ୍ଡ ଖେଳିବ।
ମନ ଖରାପ କଲେ ଲାଭ କ'ଣ? ସ୍ୱାମୀକୁ କଣ୍ଟ୍ରୋଲ ରଖିବା ସ୍ତ୍ରୀର କାମ। ଆଜିକାଲି ସତୀଶ ବି ବେଲଗମା ହେବାକୁ ଲାଗିଲେଣି। ଲାଗୁଛି ଏ ବିଷୟରେ ତୋ ବାପାଙ୍କ ସହିତ ମୋତେ କଥା ହେବାକୁ ପଡ଼ିବ।
ନାଇଁ ମାମା, ନାଇଁ, ପ୍ଲିଜ ତମେ ବାପାଙ୍କୁ କିଛି ବି କହିବନି ମାମା। ବାପା ଯଦି ରାଗିକି ସତୀଶକୁ କିଛି କହିଦେବେ ତାହେଲେ ମତେ ବହୁତ ଖରାପ ଲାଗିବ। ନାଇଁ ମାମା, ମୁଁ ସତୀଶଙ୍କ ସହିତ କଥା ହେଇଯିବି, ତମେ ଆମ ମଝିରେ ପଡ଼ନି।
ଠିକ ଅଛି, ତୋ ଇଚ୍ଛା।
ମାମା, ଆଜି ଅମିତ ଭାଇଙ୍କର ବର୍ଥଡେ ଅଛି।
ସେ ଲୋକର ତ କମ ସାହସ ନୁହେଁ। ସେ ମତେ ମେଣ୍ଟାଲ କହିଲା। ମତେ କଣ କହିଲା ସେ? ସେ ମୋ ପାଇଁ ସାଇକେଟ୍ରିଷ୍ଟ ଆରେଞ୍ଜ କରିବ। It's too much, it's too much. ମୁଁ ଛାଡ଼ିବିନି ତାକୁ। ସେ ମତେ ପାଗଳ କହିଲା।
ଠିକ ଅଛି, ମୁଁ ଗୋଟେ ପାଗଳ ନା, ମୁଁ ଗୋଟେ ପାଗଳ। I kill him, Ishani.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।